ଯେ ମାନ୍ୟବର ସରକାର 16/10/2022 ରିଖରେ ଗୋଟେ ଐତିହାସିକ ଘୋଷଣା ଯେ ଡିକ୍ଲେୟାର କଲେ, ସମସ୍ତ ପ୍ରଚ୍ଛଦପଟରେ ବା ସମସ୍ତଙ୍କ ଆଗରେ, ମିଡ଼ିଆ ଆଗରେ ସମସ୍ତେ ଜାଣିଲେ ଯେ ଗାଁର ପାନ ଦୋକାନଠୁ ଆରମ୍ଭ କରିକି ସମସ୍ତେ ଜାଣିଲେ ଯେ ଶିକ୍ଷକମାନଙ୍କର ଯେ କ'ଣ ଗୋଟେ କଣ୍ଟ୍ରାକ୍ଚୁଆଲ ନୀତି ଉଠିଗଲା। କିନ୍ତୁ ତା ଭିତରେ ଜାଣିନାହାନ୍ତି ଯେ 2013 ପୂର୍ବରୁ ଯେଉଁମାନେ ନିୟୋଜିତ ହେଇଥିଲେ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲା ନାହିଁ। ସେ କଥା ଇଏ ସର୍ବସାଧାରଣରେ ଆମେ ଆଜି ଆମକୁ ଦେଖିଲା ବେଳକୁ ସମସ୍ତେ ଆମକୁ ଲାଗୁଛି, ଆମକୁ ଧିକ୍କାର ଲାଗୁଛି ଯେ ଆମର ଗୋଟିଏ ମାତ୍ର କଥା, ସେଇ ଯେଉଁ 6 ବର୍ଷ ଆମେ ବେଠି ଖଟିଛୁ ମାତ୍ର 1500 ଟଙ୍କାରେ, 600 ଟଙ୍କାରେ ଆମେ ଯେଉଁ ବେଠି ଖଟିଛୁ, ତେଣୁ ସେଇ ଟଙ୍କା ଆମକୁ ସେଟାକୁ ସର୍ଭିସ୍ ଉପରେ କାଉଣ୍ଟ କରାଯାଉ ଏବଂ 6ଟି ତାଙ୍କ ଭଳି ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ। ଏ ମୁଖ୍ୟ ତିନୋଟି ଦାବି ଆମେ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ଏକଥା ନ ଶୁଣନ୍ତି, ଆମ 27 ତାରିଖରେ ଯେଉଁ ବ୍ୟାପକ ଆୟୋଜନ, ଗୋଟେ ଗ୍ରାଣ୍ଡ ରାଲି ଭୁବନେଶ୍ୱର ଆୟୋଜନ କରାଯାଉଛି, ସେଥିରେ ଆମେ ତ ଆମର ନିଶ୍ଚିତ ଭାବେ ଏକତା ଦେଖାଇ ଦେବୁ।
ପେଟରେ ଭୋକ ରଖି କେତେ ଦିନ ଖଟିବୁ? ଦୀର୍ଘ ଦିନ 6 ବର୍ଷ ହେଲା ଆମେ ମାଗଣା ବେଠି ଖଟିଛୁ ଏବଂ 1500 ଟଙ୍କା ଦରମାରେ ଆମର ଚାକିରି ହେଇଛି। ଏଇ ଯେଉଁ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି, ତାଙ୍କରି ପିରିୟଡ଼ ଆମର ଚାକିରି। ସେ କ'ଣ ଆମକୁ ଦେଖିପାରୁନାହାନ୍ତି? କିନ୍ତୁ ଏହାର ଜବାବ ଆମେ ନଦେଲା ପର୍ଯ୍ୟନ୍ତ ଏ ସରକାର ତିଷ୍ଠିବ ନାହିଁ। ଏ ସରକାର ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। 27 ତାରିଖରେ ଆମେ ବ୍ୟାଗ ଆଣ୍ଡ ବ୍ୟାଗେଜ ଆମର ପିଲା ଛୁଆ ସମସ୍ତଙ୍କୁ ଧରି ଆମେ ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବୁ, ଦେଖାଇଦେବୁ ଯେ ଶିକ୍ଷକମାନଙ୍କର ଶକ୍ତି କେତେ।
ଉଦ୍ଦେଶ୍ୟ ତ ବହୁତ କିଛି, କାହିଁକିନା ଗୋଟେ ଅନ୍ତରାତ୍ମାକୁ ଯେତେବେଳେ ବାଧେ ସେତେବେଳେ ଆପଣ ଦେଖିପାରୁଥିବେ ନାରୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ତାପରେ ଦେଖିବେ 27 ତାରିଖ ଦିନ ଭୁବନେଶ୍ୱରରେ ଆମେ 80,000ରୁ 1 ଲକ୍ଷ ଭିତରେ ଶିକ୍ଷକ ସଂଗଠିତ ହେବୁ। ଯେତେବେଳେ ଅନ୍ତର ନ ବାଧିବ ଆମେ ସେତେବେଳେ ରାଜରାସ୍ତାକୁ ଆସିନାହୁଁ। ଶିକ୍ଷକମାନେ କେବେ ହେଲେ ବି କୌଣସି ସରକାରୀ କାର୍ଯ୍ୟରେ ଅବହେଳା କରିନାହାନ୍ତି, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେଲା ଆପଣଙ୍କର ମୁଖ୍ୟମନ୍ତ୍ରୀ ହାଇସ୍କୁଲମାନଙ୍କର ଯେଉଁ 2013 ନିଯୁକ୍ତି ପ୍ରକ୍ରିୟା ରହିଥିଲା, ସେଇ ନିଯୁକ୍ତି ପ୍ରକ୍ରିୟାରେ ହାଇସ୍କୁଲ ଶିକ୍ଷକମାନଙ୍କୁ ନିୟମିତ କରାଗଲା, କିନ୍ତୁ ଆମର ଯେଉଁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କାମ କରୁଥିଲେ ଜୁନିୟର ଟିଚର ସେମାନଙ୍କୁ ଅବହେଳା କରାଗଲା। ଏବଂ ତା ସହିତ ଆମେ ଯଦି ଦେଖିବା ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି 2800 ଗ୍ରେଡ୍ ପେ, ତାହା ମଧ୍ୟ ଆମେ ପାଇପାରୁନାହୁଁ। ଏବଂ ଯାହା ଆମର ଯେଉଁ ଦାବି ରହିଛି ସେ ତିନୋଟି ଦାବି ନେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଯେଉଁମାନେ ଦାବିପତ୍ର ନେଇକି ଆସିଥିଲେ, ଆମେ ଯଥାଶୀଘ୍ର ଆମର ଡିପାର୍ଟମେଣ୍ଟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ପଠାଇ ଦେଇସାରିଛୁ। ସେମାନଙ୍କର ଯାହା ଦାବି ଅଛି, ଯେହେତୁ ସେମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଲେଖିଥିଲେ, ତେଣୁ ଆମେ ସେଇଟାକୁ ଆମର ମାସ୍ ଏଜୁକେସନକୁ ପଠାଇଦେଲୁ।
ମ୍ୟାଡ଼ାମ, ସରକାର କିଛି ଦିନ ତଳେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କଲେ, ତ ପୁଣି କ'ଣ ଅସୁବିଧା ରହିଲା ଶିକ୍ଷକମାନଙ୍କର? ଯେଉଁ ଆପଣ ଆଜି ଦାବିପତ୍ର ନେଇକି, କ'ଣ ଦାବିପତ୍ର ତାଙ୍କର ଟିକେ କୁହନ୍ତୁ।
ଶିକ୍ଷକମାନଙ୍କର ଦାବି ରହୁଛି ତାଙ୍କର NPS, ଯାହା ମୁଁ ପଢ଼ିଲି ତାଙ୍କ ଦାବିପତ୍ରରେ, NPS ଉଚ୍ଛେଦ ଆଉ ପେନସନ୍ ସ୍କିମ୍, ଯାହାକି ପେନସନ୍ ଉଠିଯାଇଛି ବର୍ତ୍ତମାନ ଚାକିରି 2005 ମସିହାରୁ, ତେଣୁ ପେନସନ୍ ପାଇଁ ତାଙ୍କର ଦାବି ଅଛି। ତେଣୁ ଯେଉଁ କହିଲେ କି ହାଇସ୍କୁଲ ଯେଉଁ ସବୁ କଲେ ଠିକା ନିଯୁକ୍ତି, ଏଇଟା ସରକାରଙ୍କର ଲେବୁଲରେ ଯାହା ହେବା କଥା ଡିସିସନ୍ ସରକାର ନେବେ।
ଆଜିକାଲି ନିଜର ହକ୍ ନ ମାଗିଲା ଯାଏଁ କେହି ହକ୍ ଦିଅନ୍ତିନି। ତେଣୁକରି ଆମେମାନେ ଯେପର୍ଯ୍ୟନ୍ତ ଆମର ହକ୍କୁ ସରକାରଙ୍କ ପାଖରେ ନ ପହଞ୍ଚେଇଛୁ, ସରକାର ସେପର୍ଯ୍ୟନ୍ତ ଆମର ଦାବି ଶୁଣିବେ ନାହିଁ। ଯେହେତୁ ଜଣେ ଐତିହାସିକ ପଦକ୍ଷେପ ସରକାର ନେଲେ ଯେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଉଚ୍ଛେଦ କଲେ, କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକଙ୍କୁ ସରକାର ଭୁଲିଗଲେ, ଯେଉଁମାନେ ପିଲାମାନଙ୍କର ସୃଷ୍ଟିକର୍ତ୍ତା। ଆମେ ପିଲାମାନଙ୍କୁ ଗଢ଼ୁଛୁ ନିଜ ହାତରେ, ପିଲାମାନଙ୍କର ବେସମେଣ୍ଟ ତିଆରି କରୁଛୁ। ତାପରେ ବି ଶିକ୍ଷକ ମାନନୀୟ ହେଉଛି ଆମର ସରକାର ଆମକୁ ଭୁଲିଗଲେ, ଅଣଦେଖା କଲେ। ଆମମାନେ ଯଦି କେତେ କ'ଣ ନ କରୁଛୁ, ବେତି ଖଟିଲା ଭଳି ଆମକୁ ଖଟଉଛନ୍ତି, କିନ୍ତୁ ଆମକୁ କୌଣସି ପ୍ରକାର ହେଉଛି ଆମକୁ ସେ ହେଉଛି ଯେତେବେଳେ ଆମ ସୁବିଧା ସୁଯୋଗ କିଛି ଦେଲେ ନାହିଁ। ସେଥିପାଇଁ ଆମେ ଶିକ୍ଷକ ଜାତି, ଆମ ଶିକ୍ଷକ ସଂଘ ଏକତ୍ର ହେଇକି ଆମେ ଆଜି ବ୍ଲକ ସ୍ତରରେ ହେଉଛି ଓହ୍ଲେଇଛୁ। ଦରକାର ପଡ଼ିଲେ ଆମ ରାଜ୍ୟର ସ୍ତର ଆସନ୍ତା 27 ତାରିଖ ଓହ୍ଲେଇବୁ ଏବଂ ଏଇ ଆମର ଆନ୍ଦୋଳନଟା ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଯେପର୍ଯ୍ୟନ୍ତ ଆମ ହକ୍ ସରକାର ନ ମାନିଛନ୍ତି, ଯେପର୍ଯ୍ୟନ୍ତ ସରକାର ଆମକୁ ନ୍ୟାଯ୍ୟ ଦାବି ଆମ ପ୍ରଦାନ ନ କରିଛନ୍ତି, ସେପର୍ଯ୍ୟନ୍ତ ଆମ ଅଧିକାର ପାଇଁ ଆମେ ଲଢ଼େଇ ଜାରି କରିବୁ। ଶିକ୍ଷକତା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ।
ବର୍ତ୍ତମାନ ସରକାରଙ୍କର ଅବସ୍ଥା ସାଂଘାତିକ ହେଇଯିବ। ତାର କାରଣ ଆପଣ ଜାଣିଛନ୍ତି, ଧାମନଗର ସମସ୍ୟା, ଶିକ୍ଷକ ସବୁ କ୍ଷେତ୍ରରେ ମୂଳଦୁଆରେ ଶିକ୍ଷକ ଏବଂ ପ୍ରଥମେ ହେଉଛି ଅ ଆ ହସେଇ ଦିଗେଇ, ତାପରେ ଅନ୍ୟାନ୍ୟ ପାଠ। କିନ୍ତୁ ଯେଉଁମାନେ ଅ ଆ ହସେଇ ଦିଗେଇ ପାଠ ପଢ଼େଇ ଆଜି ସାଧାରଣ ଜଣେ ମଣିଷକୁ ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେପରି ସ୍ଥଳରେ ଶିକ୍ଷକଙ୍କ ଉପରେ ଆଜି ଶିକ୍ଷକଙ୍କର ଯେଉଁ ମନୋଭାବ କରିଛନ୍ତି, ଶିକ୍ଷକଙ୍କୁ ଅଣଦେଖା କରିଛନ୍ତି ଏବଂ ଶିକ୍ଷକଙ୍କର ଗତି ଶ୍ରମିକ ଭଳିଆ ଖଟଉଛନ୍ତି, ତାର ପରିଣାମ ଆଗାମୀ ଦିନରେ ଭୟାବହ ହେବ। ଆସନ୍ତା 27 ତାରିଖ ଦିନ ଯଦି ଆମ ସମସ୍ୟା, ଏ ପ୍ରାଥମିକ ଶିକ୍ଷକ ସଂଘର ସମସ୍ୟାକୁ ଅଣଦେଖା କରନ୍ତି, ତାହେଲେ ଏଇ ଯେଉଁ ଶିକ୍ଷକ ସମାଜ ଦେଖାଇଦେବେ, ବରଗଡ଼ର ଯେଉଁ ପଦ୍ମପୁର ସମସ୍ୟା ଅଛି, ସେଇଭଳି ଧାମନଗର ବ୍ଲକ ଭଳିଆ ଆପଣ ପଦ୍ମପୁର ସମସ୍ୟା ନିଶ୍ଚିତ ଭାବେ ସୃଷ୍ଟି କରିବ ଏବଂ ଆମେ ଦେଖାଇଦେବୁ। ବିଗତ ଦିନରେ ଆମେ ଯେଭଳି ଭାବରେ ରାଜରାସ୍ତା ଉପରେ ଶୋଇଛୁ, 7 ଦିନ ଶୋଇଛୁ, ଏଇ ମାର୍ଗଶିର ମାସ ଗୁରୁବାର ମାଣବସା କରିଛୁ, ସେଇଭଳି କରିବୁ। ଶିକ୍ଷକ ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଦରକାର ପଡ଼ିଲେ ଆମେ ରକ୍ତପାତ ଦେବୁ ଏବଂ ଆତ୍ମାହୁତି ମଧ୍ୟ ଦେବୁ।